ଜଟଣୀ ଉତ୍ସବମୁଖର ପାଲଟିଛି। ଯେମିତି ଜଟଣୀ ଭାଇଚାରା ସହର, ଗଣେଶ ପର୍ବକୁ ଗଣପର୍ବରେ ପାଳନ କରନ୍ତି, ଆଜି ସେଭଳି ନୂଆ ଐତିହାସିକ ଦିନ ତା ସହିତ ଯୋଡ଼ି ହେଇଛି। ନୂଆ ସଂଯୋଗ ଜଟଣୀ ସହିତ ହେଇଛି, ଯିଏକି ପ୍ରୟାସ କରିଛନ୍ତି ବିଜେପିର ଯୁବ ନେତା ଜଟଣୀର ତଥା ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ଲୁଲୁ ବଡ଼ଜେନା, ଆଉ ତାଙ୍କ ସାଥୀ ଅଛନ୍ତି ଯିଏକି ବ୍ୟବସାୟୀ ମହାସଂଘର ସଭାପତି ସୁଦର୍ଶନ ସୁନ୍ଦରାୟ। ଲୁଲୁ ବାବୁଙ୍କ ମାନସ ପୁତ୍ର ଭାବେ ଆଜି ପରିଚିତ ହେଇଛି ଏ ଜଟଣୀ ପଥ ଉତ୍ସବ। ଆଉ ଏ ପଥ ଉତ୍ସବ ବାଧାବିଘ୍ନ ହେଇଥିଲା ପରେ ସୁରୁଖୁରୁରେ ସମାପନ ହେଇଛି। ଆଉ ସମସ୍ତେ ବି ଜଟଣୀବାସୀ ଭାଇଚାରା ସହିତ ଆନନ୍ଦ ଉଲ୍ଲାସର ସହିତ ସକାଳୁ ଦିନ 11ଟା ଯାକେ ପାଳନ କରିଛନ୍ତି। ଆଜ୍ଞା, ଆପଣଙ୍କର ପ୍ରୟାସରେ ଆଜି ଏ ଜିନିଷ ହେଇଛି, ଆକୁ ଜଟଣୀବାସୀ ଛୋଟଠୁ ଅବାଳ ବୃଦ୍ଧ ବନିତା ଯାକେ ଉପଭୋଗ କରିଛନ୍ତି ଆଉ ଦେଖିଛନ୍ତି ଗୋଟିଏ ରାସ୍ତା ଉପରେ ବିଭିନ୍ନ ପ୍ରକାର ପ୍ରତିଯୋଗୀଙ୍କି ଆଉ ପ୍ରତିଯୋଗିତାଙ୍କୁ, ସେ ସମ୍ପର୍କରେ କଣ କହିବେ?
ଆମେ ସମସ୍ତଙ୍କ ଉଦ୍ୟମରେ ଆଜି ଏଇଟା ସଫଳ ହବାକୁ ଯାଉଛି। ଆଜି ଏକ ବଡ ମଞ୍ଚ, ଗୋଟେ ଐତିହାସିକ ମଞ୍ଚ, ମୁଁ ଯୋଉଟା କହେ ଆମ ଜଟଣୀର ବଡ ଦାଣ୍ଡ ହରିଭାଇନା ଛକରୁ ସୀତାରାମ ଛକ, ସେ ମଧ୍ୟରେ ହରିଭାଇନା ଛକରୁ ମହୁଲଗୋଡ଼ିଆ ଛକ ପାଇଁ ପ୍ରଥମ ଥର ପାଇଁ ଜଟଣୀ ପଥ ମହୋତ୍ସବ ଅନୁଷ୍ଠିତ କରାଯାଇଥିଲା। ଆଜି ସକାଳ 7ଟାରୁ ଆପଣ ଦେଖିଥିବେ, ଅସମ୍ଭବ ପ୍ରକାର ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଏକତ୍ରିତ ହେଇଥିଲେ। ଏଥିରେ କୌଣସି ଜାତି, ଦଳ, ଧର୍ମର ନାହିଁ, ସମସ୍ତେ ଏକାକାର ହେଇ ଏଠି ରାଜରାସ୍ତାରେ ସମସ୍ତେ ବିଭିନ୍ନ ତାଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରଥମ ପ୍ରୟାସରେ ମୁଁ ଆଶା ରଖୁଛି ଯାହା ବି କିଛି ଭଲ ହେଇଛି, ଯଦି କିଛି ତ୍ରୁଟି ବିତ୍ରୁଟି ଥିବ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଆସନ୍ତୁ, ଏଇଟା ଆମ ସମସ୍ତଙ୍କର ପର୍ବ, ଆକୁ କେମିତି ଆହୁରି ସରସ ସୁନ୍ଦର କରିବା, ଆମ ଜଟଣୀର ପ୍ରତିଭାକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ ଆମେ କେମିତି ପହଞ୍ଚେଇବା। ଏଇଟା ହଉଛି ବୀର ମାଟି, ପାଇକ ମାଟି। ଏଠି ବିଭିନ୍ନ ପ୍ରକାର କଳା ପ୍ରତିଭା ମାନେ ଲୁକାୟିତ ଅବସ୍ଥାରେ ଅଛି। ଆକୁ ଗୋଟେ ଲୋକ ମାଧ୍ୟମ ପହଞ୍ଚେଇବା ପାଇଁ ଏଇଟା ଗୋଟେ ବଡ ପ୍ରୟାସ। ଆଜି ସଫଳ ରୂପେ ସମାପନ ହେଇଛି। ଆଉ ଆଗାମୀ ଦିନରେ ଆକୁ କେମିତି ଆମେ ପ୍ରତ୍ୟେକ ମାସର ତୃତୀୟ ରବିବାରରେ ଆମେ କରିବା ପାଇଁ ଯୋଉ ଚେଷ୍ଟା କରୁଛୁ, ଆହୁରି କେମିତି ସଫଳ ହବ, ଆହୁରି ଲୋକମାନେ କେମିତି ଆସିବେ, ଆହୁରି ସୁଦୂର ପ୍ରଚାର ହବ, ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି।
ଇଏ ବିଜେପିର ଯୋଉ ନାରା ଅଛି, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ସେ ଯୋଉ ନାରାରେ ଆପଣ ଆଜି ଜଟଣୀର ଖୋଲା ଆକାଶ ମଞ୍ଚ ତଳେ ଏକଜୁଟ ହେଇଥିଲେ ଗୋଟେ ପ୍ଲାଟଫର୍ମରେ, ଦଳ ବର୍ଣ୍ଣ ନିର୍ବିଶେଷରେ ଅବାଳ ବୃଦ୍ଧ ବନିତା ନେଇକି, ସେ ସମୟରେ କଣ କହିବେ?
ଦେଖନ୍ତୁ, ବିବିଧତା ଭିତରେ ଏକତା, ଏଇଟା ହଉଛି ଆମ ଓଡ଼ିଶାର ବିଶେଷତା। ବିଶେଷ କରି ଜଟଣୀ ଗୋଟେ ଭାଇଚାରାର ସହର, ଏଠି ସମସ୍ତେ ଭାଇ ହିସାବରେ ମିଳନ କରନ୍ତି। ତେଣୁ ଆଜି ଯୋଉ ଆପଣ କହିଲେ ନରେନ୍ଦ୍ର ମୋଦିଙ୍କର ପ୍ରୟାସ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ, ଆଜି ସମସ୍ତଙ୍କର ପ୍ରୟାସରେ ଆଜି ଏ ପଥ ମହୋତ୍ସବ ସଫଳ ହେବାକୁ ଯାଇଛି। ଆଗାମୀ ଦିନରେ ଆହୁରି ଉନ୍ନତ ମାନଙ୍କର ହବ। ଆଜି ଯଶସ୍ୱୀ ସଭାପତି ମନମୋହନ ସାମଲ ଏଠି ଆସିଥିଲେ, ସେ ବି କହିଛନ୍ତି ବହୁତ ଭଲ ପ୍ରୟାସ, ଆଗାମୀ ଦିନରେ ଏ ସରକାର ପ୍ରୋତ୍ସାହନରେ କଣ ଆହୁରି ଅଧିକା ହେଇପାରିବ ତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଆହୁରି ୟାକୁ କେମିତି ଉନ୍ନତ କରାଯିବ, ଆହୁରି ଲୋକଙ୍କର ସହଭାଗିତା ରହିବ, ଆହୁରି ବଡ ବଡ କଳାକାର ମାନେ ଏଇ ଐତିହାସିକ ମଞ୍ଚସ୍ଥ ହେବେ, ତାକୁ ନିଶ୍ଚିତ ଭାବେ ସମସ୍ତଙ୍କ ପ୍ରୟାସରେ, ସମସ୍ତଙ୍କ ସହଯୋଗରେ ଏଟାକୁ ସଫଳ କରାଯିବ ଆଗାମୀ ଦିନରେ।
ଯଦି କିଛି ତ୍ରୁଟି ରହିଛି, ସିଏ ତ ପ୍ରଥମ ଆରମ୍ଭରେ ରହିବ, କିନ୍ତୁ ଆଗାମୀ ପାଇଁ ସେ ସଚେତନ ଅଛନ୍ତି। କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ରହି ଭାଇଚାରା ସହରରେ ଭାଇଚାରା ସହିତ ଆମେ ପଥ ଉତ୍ସବ ପାଳନ କରିବା। କିନ୍ତୁ ଲୁଲୁବାବୁଙ୍କ ସାଥୀ ସାଜିଛନ୍ତି ଜଟଣୀ ବ୍ୟବସାୟୀ ମହାସଂଘର ସଭାପତି, ସେ ଆପଣ ସହିତ ସହଯୋଗ ସହଭାଗିତା ରହିଛି, ସେ ସମୟରେ କଣ କହିବେ?
ନାଇଁ, ଆଜି ଯୋଉ ପଥ ଉତ୍ସବ ଲୁଲୁ ଭାଇଙ୍କ ନେତୃତ୍ୱରେ ହେଲା, ଏଥିରେ ଦଳ ମତ ନିର୍ବିଶେଷରେ ହେଇଛି। ଆଗାମୀ ଯୋଉ ପ୍ରତି ମାସ ତୃତୀୟ ରବିବାରରେ କରାଯିବ, ଆହୁରି କିଭଳି ଉନ୍ନତ ଧରଣର ହବ, ଏଇଟା ଲୁଲୁ ଭାଇଙ୍କର ପ୍ରୟାସ। ଇଏ ଆଜି ଜଟଣୀର ସମସ୍ତଙ୍କୁ ଗୋଟେ ପଥ ଉତ୍ସବ ମାଧ୍ୟମରେ ଯୋଡ଼ି ଦେଇଛନ୍ତି ଲୁଲୁ ଭାଇ। ତାଙ୍କର ଯୋଉ ଆଶା ଅଛି, ବିଶ୍ୱାସ ଅଛି, ଆଗାମୀ ଦିନ ପାଇଁ ସେ ନିଶ୍ଚିତ ସଫଳ ହବ। ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ବାର୍ତ୍ତା ଦଉଛି।
ଆଜିର ଐତିହାସିକ ଦିନ ଡିସେମ୍ବର 21 ତାରିଖ, ମାସର ତୃତୀୟ ରବିବାର, ଇଏ ତ ପଥ ଉତ୍ସବ ଶୁଭାରମ୍ଭ ହେଇ ସମାପନ ହେଇଛି। ସମସ୍ତେ ଏକଜୁଟ ହେଇଛନ୍ତି ଭାଇଚାରାରେ, ସମସ୍ତେ କହିଛନ୍ତି ଜଟଣୀ ଆମେ ଓଡ଼ିଶା ଭିତରେ ସର୍ବାଗ୍ରେ ରଖିବୁ ଲୁଲୁ ବାବୁଙ୍କ ନେତୃତ୍ୱରେ। ଶେଷ ହେଇଛି ଜଟଣୀ ପ୍ରଥମ ପଥ ଉତ୍ସବ। ଏ ପଥ ଉତ୍ସବରେ ଯଦି ତ୍ରୁଟି ବିଚ୍ୟୁତି ରହିଛି, ଆୟୋଜକ କମିଟି ତାର ତର୍ଜମା କରି ଆଗାମୀ ଦିନରେ ଆହୁରି ସରସ କରିବ ବୋଲି ସେ ପ୍ରୟାସ ରଖିଛି। ଆମ ପାଖରେ ପ୍ରତିଶ୍ରୁତି ବି ରଖିଛନ୍ତି ଯେ ଆଗାମୀ ଦିନରେ ପଥ ଉତ୍ସବ ଆହୁରି ସରସ ସୁନ୍ଦର କରିବା ପାଇଁ।
ଜଟଣୀର ମୁଁ ପୁଅ, ତେଣୁ ଯାହା ହବ ମୋ ଛାତିଟା କାନ୍ଦିବ, କାରଣ ଜଟଣୀ ହଉଛି ମୋ ମାଟି ମୋ ମା। ମୁଁ ଯେମିତି ମୋ ବୋଉକୁ ଭଲ ପାଏ, ମୁଁ ସେ ଜଟଣୀ ମାଟିକୁ ଭଲ ପାଏ। ତେଣୁ ଜଟଣୀ ମାଟିର ମୁଁ ଗୋଟେ ପୁଅ ହେଇଛି ତ ଯାହା ହବ ମୁଁ ଜଟଣୀ ପାଇଁ କରିବି। ଆଉ ଜଟଣୀ ବାସୀ ଆଜି ମତେ ସହଯୋଗ କରିଛନ୍ତି। ଲୁଲୁ ଭାଇଙ୍କର ପ୍ରଚ୍ଛଦ ଦିଗ୍ଦର୍ଶନ, ତାଙ୍କର ଆଶୀର୍ବାଦ ଜଳ କରିବା, ତାଙ୍କ ଯୋଗୁଁ ବଡ଼ ବଡ଼ ପଥ ଉତ୍ସବ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।
ଆପଣଙ୍କର ଏଇ ଆୟୋଜନ ଭିତରେ କିଛି ତ୍ରୁଟି ରହିଯାଇଥିଲା, ଯାହାକି ସନ୍ଧାନ ତାକୁ ଆପଣଙ୍କ ସାମ୍ନାକୁ ଆଣିବା ଦ୍ୱାରା ତାହା ଆଜି ଏକ ମନେଶ୍ୱର ହେଇପାରିଛି। କିନ୍ତୁ ଆପଣଙ୍କ ଏଇ ଯୋଉ ପ୍ରୟାସ, ଯେ ବିରଳ ପ୍ରୟାସ, ଏ ପ୍ରୟାସରେ ଆପଣ କଣ ଜଟଣୀବାସୀଙ୍କୁ କହିବାକୁ ଚାହୁଁଛନ୍ତି?
ମୁଁ ଜଟଣୀବାସୀ କହିବାକୁ ଚାହୁଁଛି, ଭାରତ ବର୍ଷ ଜାଣୁ ଜଟଣୀରେ କଣ ଶକ୍ତି ଅଛି, ଜଟଣୀ ଭିତରେ ଲୋକମାନଙ୍କ ଭିତରେ କଣ ଅନ୍ତର୍ନିହିତ ଶକ୍ତି ଅଛି, ତା ଏଇଠି ପରିପ୍ରକାଶ ହବ ଆଉ ସାରା ଭାରତରେ ବିକଶିତ ହବ। ଇଏ ହଉଛି ଜଟଣୀର ସବୁଠୁ ବଡ ମଞ୍ଚ। ଏ ମଞ୍ଚରେ ଆପଣମାନଙ୍କର ସହଯୋଗ ଆଗାମୀ ଦିନରେ ଅଧିକ ଦରକାର। ବିଶେଷ ଭାବରେ ପୁଣି କହିବି, ମିଡିଆର ପ୍ରଚାର ପ୍ରସାର ଯୋଗୁଁ ଆମେ ଏ ସମ୍ଭବ କରିପାରିବୁ।
ନାଇଁ, ଆଜି ଏ ଯୋଉ ପଥ ଉତ୍ସବରେ ଦୀର୍ଘ 4-5 ଘଣ୍ଟା ଧରି ଚାଲିଲା, ଆ ଦେହରେ କଣ ସବୁ ଇଭେଣ୍ଟ ଥିଲା ଆଉ କୋଉମାନେ ପ୍ରତିଯୋଗୀ ଭାଗ ନେଇଥିଲେ, ସେ ସବୁ ଟିକେ ସୂଚନା ଦିଅନ୍ତୁ।
ଆମ ପାଖେ ଆମକୁ 53ଟା ଇଭେଣ୍ଟ ଦରକାର ଥିଲା, କିନ୍ତୁ ଆମ ପାଖେ 129ଟା ଇଭେଣ୍ଟ ପହଞ୍ଚିଲା ଆଉ 29ଟା ଇଭେଣ୍ଟ କଲୁ। ଏମିତି କୋଉ ଖେଳ ନାହିଁ ଯାହା ଏଠି ହଉନି। ଏମିତି ଚିତ୍ରାଙ୍କନ, ଡ୍ରଇଂ, ପେଣ୍ଟିଂ ଠୁ ନେଇକି ଆୱାରନେସ୍ ଠୁ ନେଇକି ନାଚ, ଗୀତ, କ୍ରୀଡ଼ା, ସେବା, health checkup camp, awareness program, skating, cycling, netball, volleyball, football, cricket, hockey ସବୁ ହଉଛି। ଏ ସବୁର ହଉଛି ଗୋଟେ ଲୋକ, ମୁଁ ଲୁଲୁ ଭାଇଙ୍କୁ କହିବି, ସିଏ ଏତେ ସହଯୋଗ କରିଛନ୍ତି, ଏ ତାଙ୍କ ଯୋଗୁ ଏ ସମ୍ଭବ ହେଲା। 125 ହେଇଛି। ମୁଁ ଆଗାମୀ ରବିବାର ଚାହିଁବି 225 ହଉ।
ନାଇଁ, ଇଏ ଯୋଉ ଆୟୋଜନ ଭିତରେ ଆଜି ଯୋଉ ଜଟଣୀବାସୀ ତାର ଆନନ୍ଦ ଉଲ୍ଲାସ ସହିତ ସାମିଲ ହେଇଛନ୍ତି, ଆର ମୁଖ୍ୟ ସ୍ରୋତରେ ମୁଖ୍ୟ ସାରଥି ହେଲେ ତ ଜଟଣୀ ଯୁବ ନେତା ବିଶ୍ୱ ବଡ଼ଜେନା, ସେ ତ ଠିକ ଜିନିଷ। କିନ୍ତୁ ଯେହେତୁ ଆପଣ ସଂଯୋଜନା କରିଛନ୍ତି, ପାଞ୍ଚ ଜଣଙ୍କୁ ଏକଜୁଟ କରିବା ଆଉ ଏତେ ବଡ ପଦକ୍ଷେପ ନବା, ଇଏ ଛୋଟିଆ ଜିନିଷ ନାହିଁ। ସେ ସମ୍ପର୍କରେ କଣ କହିବେ?
ନା, ମୁଁ ରାହାଗିରି କରୁଥିଲି। ୟାର ପଥ ଉତ୍ସବର ପୁରୁଣା ନାଁଟା ଥିଲା ରାହାଗିରି। ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଲା, ଓଡିଆ ଅସ୍ମିତାରେ ଆମେ ଏକ ପଥ ଉତ୍ସବ କଲୁ। ରାହାଗିରେ ମୋର ଏକ୍ସପିରିଏନ୍ସ ଥିଲା, କାହିଁକି ନା ମୁଁ ଭୁବନେଶ୍ୱରରେ ଏଇଟା ମୋର ମାଷ୍ଟର ମାଇଣ୍ଡ, ଏଇଟା ମୋ ଦ୍ୱାରା କ୍ରିଏଟ ରାହାଗିରି, ତାକୁ ନାଁ ଦେଇଛୁ ପଥ ଉତ୍ସବ। ମୁଁ ଭୁବନେଶ୍ୱରରେ କଲାବେଳେ 1,20,000 ଲୋକ ଆସିଛନ୍ତି। ପ୍ରତି ରବିବାର କରୁଥିଲୁ ସକାଳ 6ରେ ଭୁବନେଶ୍ୱରରେ। ଆମେ ଜାଣିନୁ ଏତେ ଲୋକ ଆସିବେ। ଆଉ ଆମେ ବେଷ୍ଟ ରାହାଗିରି ୱାର୍ଲଡରେ ବି ପୁରସ୍କାର ନେଇଥିଲୁ। ତେଣୁ ଜଟଣୀରେ ବି ମୁଁ କଲି। ମୁଁ ଜଟଣୀକୁ ଭଲ ପାଏ। ମୁଁ ଜଟଣୀରେ ମୋର ମା, ମୋ ମାଟି। ତେଣୁ ଏଠି ବି ମୁଁ ପ୍ରଥମ ପୁରସ୍କାର ୱାର୍ଲଡର ନେବି ଦିନେ ନା ଦିନେ।
ନାଇଁ, ବହୁତ ବଢିଆ ପଦକ୍ଷେପ ନେଇଛନ୍ତି, ବହୁତ ବଢିଆ ଚିନ୍ତାଧାରା ଭିତରେ ଜଟଣୀ କି ଆଉ ଗୋଟେ ନୂଆ ଦିଗ୍ଦର୍ଶନ ଦବା ପାଇଁ। କିନ୍ତୁ ଆମେ ଦେଖିଲୁ ଏ ପଥ ଉତ୍ସବରେ କିଛି ତ୍ରୁଟି ବିଚ୍ୟୁତି ରହିଯାଇଛି, ଯେ କି କିଛି ସର୍ବସାଧାରଣଙ୍କ ଦୋକାନ ବଜାର ବନ୍ଦ ହେଇଛି, ସର୍ବସାଧାରଣ କିଛି କହୁଛନ୍ତି। ତାପରେ ଆପଣଙ୍କର ଆ ଭିତରେ କିଛି ବହୁତ ତ୍ରୁଟି ରହିଛି, ସେ ସମ୍ପର୍କରେ କଣ କହିବେ?
ଶୁଣ, ପ୍ରଥମ ୱାର୍ଡଟା ହଉଛି ପଥ ଉତ୍ସବ। ପଥ ଉତ୍ସବ ଅର୍ଥ ତ ଆଉ ରୋଷେଇ ଘରେ ହବନି। ପଥ ଅର୍ଥ ରାସ୍ତା, ଉତ୍ସବ ଅର୍ଥ ରାସ୍ତା ଉପରେ। ତେଣୁ ଦୋକାନ ବଜାର ବନ୍ଦ ନହେଲେ ଉତ୍ସବଟା କେମିତି ମନେଇବା? ମୁଁ ଯେତେବେଳେ ମୋ ଜନ୍ମଦିନ କରୁଛି, ବାପା, ବୋଉ, ଭାଇ, ଭଉଣୀ କି ଦୂରରୁ ବି ଡାକୁଛି, ଅଫିସ ପତ୍ର ଛାଡିକି ଆସୁଛନ୍ତି। ତେଣୁ ସମସ୍ତଙ୍କ ଦୋକାନ ବଜାର ବନ୍ଦ ହେଲେ ଅନୁଭବ ହବ ଯେ ଆମେ ବନ୍ଦ କରିକି ଗୋଟେ ଉତ୍ସବ କରୁଛୁ। ତେଣୁ ଆପଣମାନେ ସମସ୍ତେ ହରିଭାଇନା ଛକରୁ ମହୁଲଗୁଡ଼ିଆ ଛକ ଯାଏ ଏଥରକ ହେଇଛି, ସହଯୋଗ କରିଛନ୍ତି। ୟା ପରେ ହୁଏତ ସେଟା ବଢିପାରେ। ତେଣୁ ଆଗାମୀ ଦିନରେ ଆପଣଙ୍କର ସହଯୋଗ ବହୁତ ଦରକାର।
ନା, ଇଏ ଆଜିର ଯାହା ମାହୋଲ ଥିଲା, ଇଏ ତ ଗୋଟେ ଆନନ୍ଦମୟ ମାହୋଲ ଥିଲା। ଏ ମାହୋଲରେ ଇଏ ତ ଦିନକୁ ଦିନ ଆଗାମୀ ଦିନେ ବଢି ଚାଲିବ। କିନ୍ତୁ ଏ ବଢିବା ଭିତରେ ମୁଖ୍ୟ ରାସ୍ତା ଜଟଣୀର ବନ୍ଦ ହେବା ସହିତ ଯାତାୟାତରେ ବି ଅସୁବିଧା ହେଉଛି। ଯଦି ଏ ପଥ ଉତ୍ସବକୁ ଆମର ସର୍ଦ୍ଦାର ପଟେଲ ମାର୍ଗରେ କରାଯାଏ, ସେଠି ବି ରାସ୍ତା ସମ୍ପୂର୍ଣ୍ଣ ଚଉଡ଼ା ଅଛି, ତାହେଲେ ସୁବିଧା ହେବନି କାହିଁକି?
ନାଇଁ, ସର୍ଦ୍ଦାର ପଟେଲ ମାର୍ଗରେ ସମ୍ଭବ ନୁହେଁ। କାରଣଟା ଜାଣିଦବା ଦରକାର। ଯୋଉଠି ପଥ ଉତ୍ସବ ହବ, ତାର ସବ୍ ରୋଡ ରହିଲେ ଯାଇକି ପଥ ଉତ୍ସବ ହବ। ଯୋଉଠି ବୋଲି ସେଠି ହେଇପାରିବନି। ଯେହେତୁ ଇଏ ଦି ରୋଡର ଦିଟା ସବ୍ ରୋଡ ଅଛି, ତେଣୁ ଏଇଟା ଚଏସ୍ କରାହେଇଛି। ଆଉ ପ୍ରଥମେ ବିଦ୍ୟୁତ ଯୋଉ କହିଛନ୍ତି ହବ, ଆମେ ପ୍ରଥମେ କରୁଛେ, ୟା ପରେ ପରେ ଆମେ ଏକ୍ସପର୍ଟ ହବୁ। ଏବେ ଆମେ MBBS pass କଲୁ, ତାପରେ ସ୍ପେସିଆଲିଷ୍ଟ ହବୁ, ତାପରେ ଏକ୍ସପର୍ଟ ହବୁ।
ଠିକ ଅଛି। ସର୍ବଶେଷରେ କଣ ବଧେଇ ଦେବାକୁ ଚାହୁଁଛନ୍ତି ଜଟଣୀ ବାସୀଙ୍କି, ଆପଣଙ୍କର ଏ ଯୋଉ ଆୟୋଜକ କମିଟି?
ଆୟୋଜକ କମିଟି ତରଫରୁ, ବିଶେଷ ଭାବରେ ଆମର ଅଧ୍ୟକ୍ଷ ଲୁଲୁ ଭାଇଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଜଟଣୀବାସୀଙ୍କୁ ଅନେକ ଅନେକ ବଧେଇ, ଧନ୍ୟବାଦ। ଆପଣମାନେ ଆସିଲେ, ପ୍ରଥମ ପଥ ଉତ୍ସବକୁ ସକ୍ସେସ କଲେ। ଦ୍ୱିତୀୟ ପାଇଁ ଆପଣଙ୍କୁ ଅନୁରୋଧ ରହିଲା।
ଆପଣ ଜଣେ ଛାତ୍ରୀ, ଏ ପଥ ଉତ୍ସବରେ ସାମିଲ ହେଇଛନ୍ତି, ଆପଣଙ୍କୁ କେମିତି ଅନୁଭବ ହଉଛି ଆଉ କଣ ହଉଛି ଏ ସମ୍ପର୍କରେ କଣ କହିବେ?
ନମସ୍କାର, ମୋ ନାଁ ମହେଶ୍ୱରୀ କାଦମ୍ବିନୀ। ମୁଁ ଏଇ ପଥ ଉତ୍ସବରେ ସାମିଲ ବହୁତ ଖୁସି ଅଛି, କାହିଁକିନା ଏଠି ବହୁତ ସାରା ପ୍ରତିଭା ଦେଖିବାକୁ ମିଳିଲା। ଏ ଡ୍ୟାନ୍ସ ଅଛି, ତାପରେ ଭଲିବଲ, ଫୁଟବଲ, ସବୁ ପ୍ରକାର ଛାତ୍ରଛାତ୍ରୀ ମାନେ ଏଇଠି ଯୋଗ ଦେଇଛନ୍ତି। ସମସ୍ତେ ଏଇ ଗୋଟେ ଜାଗାରେ ଏକତ୍ରିତ ହେଇକି ଗୋଟେ ମାନେ ଉତ୍ସବର ଗୋଟେ ଆନନ୍ଦ ଉଲ୍ଲାସ ମାନେ ଇଏ ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି, ମତେ ସେଇପାଇଁ ବହୁତ ଖୁସି ଲାଗୁଛି। ଏଇ ଇଭେଣ୍ଟ ଯିଏ ଆୟୋଜକ କରିଛନ୍ତି, ବହୁତ ହି ଭଲ ଇଭେଣ୍ଟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ଏ ପଥ ଉତ୍ସବର ମୁଖ୍ୟ କର୍ଣ୍ଣଧାର ଯିଏ, ଜଟଣୀ ମାଟିର ଯୁବ ନେତା, ଖୋର୍ଦ୍ଧା ଜିଲ୍ଲାର ବିଜେପି ସଭାପତି ଲୁଲୁ ବର୍ଜନା, ତାଙ୍କର ମୁଖ୍ୟ କର୍ଣ୍ଣଧାର ସେ ଆସିଛନ୍ତି। ଏ କର୍ଣ୍ଣଧାରର ସାରଥୀ ଯଦି ସେ ନିଜେ ହେଇଛନ୍ତି, କିନ୍ତୁ ତାଙ୍କ ସହିତ ସହଯୋଗ କରିଛନ୍ତି ତାଙ୍କ ଧର୍ମପତ୍ନୀ, ସିଏ ବି ଆମ ସହିତ ଅଛନ୍ତି। ଇଏ ଯୋଉ ପଥ ଉତ୍ସବରେ ସାମିଲ ହେଇଛନ୍ତି, ସେ ସମ୍ପର୍କରେ ଏତେ ବାଟରେ ଏତେ ବଡ ଆୟୋଜନ କରିଛନ୍ତି, ଆଜି ଜଟଣୀର ଭାଇଚାରା ସାମିଲ କରିଛନ୍ତି। ଭାଇଚାରା ଗଣେଶ ପୂଜା ଯାଉଥିଲା, କିନ୍ତୁ ଆଜି ପଥପ୍ରାନ୍ତ ଉତ୍ସବକୁ ନେଇକି ସମସ୍ତେ ଏକଜୁଟ ହେଇଛନ୍ତି ଗୋଟିଏ ଛାତ ତଳେ। ଜଣ ଜଟଣୀ ମାଟିର ଆକାଶ ତଳେ ସମସ୍ତେ ଭାଇ ଭଉଣୀ, ବୟସ୍କ, ଯୁବ ସମସ୍ତେ ସାମିଲ। ଡିସେମ୍ବର କଣ କହିବେ?
ଖୋର୍ଦ୍ଧା ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ ଏଇ ଯୋଉ ଜଟଣୀବାସୀ ତାଙ୍କ ଉତ୍ସାହରେ ଏବଂ ଆମର ସହକର୍ମୀଙ୍କର ଉତ୍ସାହରେ ଏଇ ଉତ୍ସବଟି ପାଳନ କରାଯାଉଛି। ଆଉ ପ୍ରଥମ ଥର ଯେହେତୁ ପାଳନ କରାଯାଉଛି, ତ ବହୁ ମାତ୍ରାରେ ଏଠି ତାଙ୍କର ପ୍ରତିଭା ସବୁ ପ୍ରଦର୍ଶନ କରୁଛନ୍ତି। ଭାଇଚାରାର ସହର ଏବଂ ଆମର ଗଣେଶ ପୂଜା ଯେମିତି ହେଉଛି, ଧୁମଧାମରେ ପାଳନ କରାଯାଉଛି। ଆମ ଓଡ଼ିଶାରେ ପ୍ରଥମ ଜଟଣୀରେ ଆମର ଗଣେଶ ପୂଜା ହେଉଛି। ଏଇଟା ସେମିତି ପଥ ଉତ୍ସବ, ଏଇଟା ସେମିତି ନମ୍ବର 1 ହେଇକି ବାହାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ପଥ ଉତ୍ସବରେ ଆସିକି ସାମିଲ ହୁଅନ୍ତୁ। ଆଉ ଏଇଟା ମାସର ତୃତୀୟ ରବିବାର ଦିନ ଏଇଟା ପାଳନ କରାହବ। ଆପଣମାନେ ସମସ୍ତେ ଏଇ ପଥ ଉତ୍ସବରେ ସାମିଲ ହୁଅନ୍ତୁ। ଉତ୍ସବଟି ପାଳନ କରାହେଲା। ଯଦି କିଛି ଆପଣ ଆମ ତରଫରୁ କିଛି ତ୍ରୁଟି ରହିଯାଇଛି, ତ ଆପଣମାନେ ଜଟଣୀବାସୀ ଆପଣମାନେ ଆମକୁ କ୍ଷମା କରିବେ ଏବଂ ଆରଥରକୁ ଆମେ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବୁ। ଆଗାମୀ ଦିନରେ ଆମେ ଆହୁରି ସରସ ସୁନ୍ଦର ଏଇ ଉତ୍ସବଟିକି ପାଳନ କରିବୁ।
ଆପଣ ଏସବୁ ଯୋଉ ପାଇଛନ୍ତି, ସେ ସମୟରେ କଣ କହିବେ?
ଭାରି ଖୁସି ଲାଗୁଛି ଯେ ଜଣେ ଏତେ ମାନେ ଭଲ ପାଇକି ମୋ ଭଳିଆ ଛୋଟ ପିଲାକୁ ଏତେ ଭଲରେ ମୋର ସବୁ କାଢି କାଟି ସବୁ କଲେକ୍ଟ କରିକି ମତେ ଦଉଛନ୍ତି, ଭାରି ଖୁସି ଲାଗୁଛି।
ଆଜି ଯୋଉ ଏତେ ବଡ ଆୟୋଜନ ହେଇଛି ଆଉ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି, ତମେ ବି ସାମିଲ ହେଇଛ, ସେ ସମୟରେ କଣ କହିବ?
ଖୁସି ଲାଗୁଛି ଯେ ଯାଇ ଜଟଣୀରେ ବି ଏତିକି ଜିନିଷ ହଉଛି ଦେଖିବାକୁ ଯେ ହଁ, ସେଇଟା ସିଟି ଭୁବନେଶ୍ୱର ଏଇଟା ତ ହୁଏ କ୍ୟାପିଟାଲ ବୋଲି, କିନ୍ତୁ ଏଠି ହଉଛି, ଦେଖିବାକୁ ଭାରି ଖୁସି ଲାଗୁଛି ଆଉ ମଜା ବି ଆସୁଛି ଏତେ ସକାଳୁ ସକାଳୁ ଥଣ୍ଡାରୁ ଆସିକି ଦେଖିବାକୁ।